କାଲି ସକାଳୁ ଉଠି କହିଦିଅନ୍ତୁ ଏହି ଦୁଇଟି ଅକ୍ଷର ମନ୍ତ୍ର, ଏତେ ଟଙ୍କା ଆସିବ ସମ୍ଭାଳି ପାରିବେନି ଆପଣ। ନମସ୍କାର ସାଙ୍ଗମାନେ, କାଲି ସକାଳୁ ଉଠି କହିଦିଅନ୍ତୁ ତିନିଥର ଏହି ମନ୍ତ୍ର, ଆପଣ ମଧ୍ୟ ହୋଇଯିବେ ମାଲାମାଲ। ଆଜିକାଲି ପଇସା କମେଇବା ପାଇଁ ଯେକୌଣସି କାମ ବି କରିପାରିବେ, କାରଣ ସଂସାରରେ ପଇସାକୁ ଅତ୍ୟନ୍ତ ଅତ୍ୟଧିକ ମହତ୍ତ୍ୱ ଦିଆଯାଇଛି। ଯଦି ଆପଣଙ୍କ ପାଖରେ ପଇସା ନାହିଁ, ତେବେ ଆପଣଙ୍କୁ କେହି ଚିହ୍ନନ୍ତି ନାହିଁ। ଆଉ ଯଦି ଆପଣଙ୍କ ପାଖରେ ପଇସା ଅଛି, ତେବେ ଆପଣଙ୍କର ଅନେକ ଲୋକମାନେ ସମ୍ମାନ ଦେଇଥାନ୍ତି। ସମାଜରେ ଆପଣଙ୍କର ଇଜ୍ଜତ ରହିଥାଏ ଏବଂ ଲୋକମାନେ ଆପଣଙ୍କୁ ସପୋର୍ଟ ମଧ୍ୟ କରିଥାନ୍ତି। କିନ୍ତୁ ପଇସା କମେଇବା ମଧ୍ୟ ଆଜିକାଲି କିନ୍ତୁ ସହଜ ଉପାୟ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ମଧ୍ୟ ଏମିତି ଅନେକ ବିଧିବିଧାନ କୁହାଯାଇଛି, ଯାହାକୁ କରିବା ଦ୍ୱାରା ଆମେ ଆମ ପଇସାକୁ ଦ୍ୱିଗୁଣିତ କରିପାରିବା। ଯଦି ଆପଣ ଧାର ବା କରଜ କରିଛନ୍ତି ଏବଂ କରଜମୁକ୍ତ ହେବାକୁ ଚାହୁଁଛନ୍ତି, ତେବେ ଏହି ବାସ୍ତୁ ଉପାୟଟି। କିନ୍ତୁ ବାସ୍ତୁଶାସ୍ତ୍ରରେ ମଧ୍ୟ ଏମିତି ଅନେକ ବିଷୟରେ କୁହାଯାଇଛି, ଯାହାର ସଠିକ୍ ଭାବରେ ଉପଯୋଗ କରି ଆପଣ ମଧ୍ୟ କରଜମୁକ୍ତ ହୋଇପାରିବେ। ତେଣୁ ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆପଣ ଏହିସବୁ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କୁ କେବେ ବି ଟଙ୍କା ପଇସାର ଅଭାବ ରହିବ ନାହିଁ। କୁହାଯାଏ କି ଯଦି ବାସ୍ତୁଶାସ୍ତ୍ର ଅନୁସାରେ କିଛି କାମ କରାଯାଏ ନାହିଁ, ତେବେ ଆମର ଘରେ ମଧ୍ୟ ଦରିଦ୍ରତା ବାସ କରିବାରେ ଲାଗେ। ତେଣୁ ଆମେ ଯେତେ ରୋଜଗାର କଲେ ମଧ୍ୟ କମ୍ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଏମିତି ଅନେକ କାର୍ଯ୍ୟ ରହିଛି, ଯାହାକୁ କରିବା ବହୁତ ସହଜ ଅଟେ ଏବଂ ବହୁତ ଲାଭଦାୟକ ଅଟେ। ତେଣୁ ଏହିସବୁ ଉପାୟ କରିବା ମାତ୍ରେ ଆମେ ଜୀବନର ସମସ୍ତ କଷ୍ଟରୁ ମୁକ୍ତି ମିଳିଥାଏ ଓ ଧନର ଆଗମନ ହୋଇଥାଏ। ସେଇଥିପାଇଁ ସକାଳୁ ଉଠି ଏହି ମନ୍ତ୍ରଟିକୁ ଜପ କରିଦିଅନ୍ତୁ। ପ୍ରତ୍ୟେକ ଦିନ ଏହି ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କ ଘର ସବୁ ସମସ୍ୟା ଦୂର ହୋଇଯିବ। ମନ୍ତ୍ରଟି ହେଉଛି: କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। କିନ୍ତୁ ମନେ ରଖନ୍ତୁ, ଏହି ମନ୍ତ୍ର ଜପ କରିବା ସମୟରେ ଆପଣଙ୍କର ଦୁଇ ହାତ ପାପୁଲି ଆଖି ସାମ୍ନାରେ ରହିବା ଦରକାର ଓ ଆପଣଙ୍କ ହାତର ଦୁଇ ପାପୁଲିକୁ ଦେଖି ଏହି ମନ୍ତ୍ରଟିକୁ ଜପ କରିବାକୁ ହେବ। ପ୍ରତ୍ୟେକ ଦିନ ସକାଳୁ ଉଠିବା ମାତ୍ରେ ନିଜର ଦୁଇ ହାତ ପାପୁଲିକୁ ଦେଖି ଏହି ମନ୍ତ୍ରଟି ଜପ କରିଦିଅନ୍ତୁ। 7 ଥର କିମ୍ବା 3 ଥର କିମ୍ବା 5 ଥର ଏହି ମନ୍ତ୍ରଟିକୁ ନିହାତି ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ ଓ ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ ଓ ମନ୍ତ୍ରଟି କରିବା ମାତ୍ରେ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ ଓ ଧନ ପ୍ରାପ୍ତିର ଆଗମନ ହେବ। ଏହି ମନ୍ତ୍ରଟିକୁ ଦୟାକରି ପ୍ରତ୍ୟେକ ଦିନ ସକାଳୁ ଉଠିବା ମାତ୍ରେ ଦୁଇ ହାତ ପାପୁଲିକୁ ଯୋଡ଼ି ନିଶ୍ଚୟ କରନ୍ତୁ ଓ ପାଦରେ ଭୂମିରେ ପାଦ ରଖିବା ପୂର୍ବରୁ ଭୂମିକୁ ପ୍ରଣାମ କରି ସେଥିରେ ପାଦ ରଖନ୍ତୁ। ଦେଖିବେ, ଆପଣଙ୍କର ଦିନଟି ଶୁଭମୟ ହେବ ଓ ଆପଣଙ୍କର ଟଙ୍କାର ପଇସାର ଅଭାବ ଦୂର ହେବ। ଓ ଆପଣ ଏହି ଉପାୟଟି ନିଶ୍ଚୟ ପ୍ରତ୍ୟେକ ଦିନ ସକାଳୁ କରନ୍ତୁ। ଘରର ଅନ୍ୟ ସଦସ୍ୟମାନଙ୍କୁ ମଧ୍ୟ କୁହନ୍ତୁ। ମନ୍ତ୍ରଟି ଆଉଥରେ ଧ୍ୟାନର ସହିତ ନିଶ୍ଚୟ ଶୁଣନ୍ତୁ। କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କରେ ଦର୍ଶନମ। ଏହି ମନ୍ତ୍ରଟିକୁ ନିହାତି ଆପଣ 7 ଥର କିମ୍ବା 3 ଥର କିମ୍ବା 5 ଥର ନିହାତି ଜପ କରନ୍ତୁ। ଏହି ମନ୍ତ୍ରଟି ଜପ କରିବା ମାତ୍ରେ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବା ସହିତ ଧନର ଆଗମନର ବାଟ ଖୋଲିଯିବ। ପ୍ରତ୍ୟେକ ଦିନ ସକାଳୁ ଏହି ମନ୍ତ୍ର କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ଓ ମା ଲକ୍ଷ୍ମୀ ପ୍ରସନ୍ନ ହେଲେ ଆପଣଙ୍କୁ ଧନର ଅଭାବ ରହିନଥାଏ। ଆପଣ ତ ଏହା ନିଶ୍ଚୟ ଜାଣିଥିବେ, ମା ଲକ୍ଷ୍ମୀଙ୍କୁ ଧନର ଦେବୀ ବୋଲି ମନାଯାଏ। ସେଇଥିପାଇଁ ଆପଣ ନିଶ୍ଚୟ ଏହି ମନ୍ତ୍ରଟିକୁ ଜପ କରନ୍ତୁ। ମନ୍ତ୍ରଟିକୁ ଜପ କରିବା ସମୟରେ ଦୁଇ ହାତର ପାପୁଲି ଆପଣଙ୍କ ଆଖି ସାମ୍ନାରେ ରହିବା ନିହାତି ଜରୁରୀ, କାରଣ ହାତ ପାପୁଲିକୁ ହିଁ ଦେଖି ଏହି ମନ୍ତ୍ରଟିକୁ କୁହାଯାଏ। କରଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଏହି ମନ୍ତ୍ରଟିକୁ ନିଶ୍ଚୟ ଭାବରେ ଜପ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ ଗୋଟେ ନିହାତି କରନ୍ତୁ। ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ସାଙ୍ଗମାନେ, ଦୟାକରି ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ, କାରଣ ସବସ୍କ୍ରାଇବ୍ କଲେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ରହୁଛୁ, ନମସ୍କାର।